ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ଲାଗି ଗୋଟେ ମଜାଦାର ଭିଡ଼ିଓ ଆଣିଛେ। ମୁଇଁ କଥା ହଉଛେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପିପଲଗୁଡ଼ା ଗ୍ରାମର ଗୋଟେ ଛୋଟିଆ ସୁନ୍ଦର ଟିଫିନ୍ ଦୋକାନ ବିଷୟରେ, ଯେନ୍ଟାକି ବରଷର 12 ମାସର 12 ପର୍ବ 100 ପ୍ରକାର ଖାନା ଖାଇବାକେ ମିଲ୍ସି। କିନ୍ତୁ ଏଇ ଦୋକାନ ଗୋଟେ ଏଥିର୍ଲାଗି ଫେମସ୍ କି ଏଥିର୍ ସ୍ୱାଦ ସବୁବେଲେ ସମାନ ରହିସି। ଇ ଦୋକାନ ସମସ୍ତଙ୍କର ଲାଗି ଏଥିର୍ ଲାଗି ବି ପ୍ରିୟ, ତାର ସାଙ୍ଗେ ସାଙ୍ଗେ ମଉସା ମାଉସୀର କଥା ଦି ପଦ ବହୁତ ସୁଆଦିଆ ରହିସି, ବ୍ୟବହାର ବି ବହୁତ ଭଲ ଦେସନ୍। ତ ଆସନ୍, ମଉସା ମାଉସୀ ସାଙ୍ଗେ ଟିକେ କଥା ଲାଗିକିନା ଦେଖମା। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍, ସ୍ୱାଦ ଆସିଯିବା।
ତ ମୁଇଁ ଆସିକିନା ପହଞ୍ଚି ଯାଇଛି ଆମର ମଉସା ମାଉସୀ ବହୁତ ସୁନ୍ଦର ଟିଫିନ୍ ଦୋକାନରେ, ଯେନ୍ତାକି ଆପଣମାନଙ୍କୁ କହୁଥିଲି। ତ ଆସନ୍, ଟିକେ ବୁଝିକିନା ଦେଖମା ତାଙ୍କ ଦୋକାନ ବିଷୟରେ। ତ ମଉସା, ଆପଣଙ୍କର ଆଗ ପରିଚୟ ଟିକେ ଦିଅନ୍ତୁ।
କାଣା କହିବ?
ଆପଣଙ୍କ ନାଁ ଟିକେ କଣ?
ମୋ ନାଁ ଜଗା ପଟେଲ।
ଇନ ତ ଆମେ ଛୋଟ ବେଲରୁ ଦେଖି ଆସିଛୁ ଯେ ଲୋକର ଭଲ ପାଇବା ସବୁବେଲେ ଅଛେ, ଆରୁ ଆପଣଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଦୋକାନର ଗୋଟେ ଯେ ସ୍ୱାଦ ସବୁବେଳେ ସମାନ ରହିସି। ଆରୁ ଦୋକାନଟା କେତେ ଦିନ ହେଲା ଚାଲିକିନା?
30 ବର୍ଷ ହେଲା।
ତ 30 ବର୍ଷ ହେଲା ନା। ତ ଇନ ପବ୍ଲିକର ଡିମାଣ୍ଡ କାଣା ରହିସି, ଅଧିକ କାଣା ଖାଏସନ୍?
ସିଙ୍ଗଡ଼ା।
ସିଙ୍ଗଡ଼ା।
ସିଙ୍ଗଡ଼ା, ବରା, ମିଠା।
ତ କେତେ ବଜେ ଏଇଟା ଉଠିକିନା ସବୁ କାମ କରିବାକୁ ପଡ଼େ?
ରାତି 3 ବଜେ।
3?
3ରୁ।
ସନ୍ଧ୍ୟାରେ ଦୋକାନ ଖୋଲା ହେଉଛି?
ସନ୍ଧ୍ୟାରେ ନା, 4 ବାଜରେ ବନ୍ଦ।
ମିଠା କାଣା କାଣା ବନାଯାଏ?
ହଁ, ମିଠା ସନ୍ଧ୍ୟା।
ଲବଙ୍ଗ ଗୋଟେ। ତ ଇନ ଲବଙ୍ଗ ବହୁତ ପ୍ରିୟ ଏ ଲୋକମାନଙ୍କର। ଇନ ପାର୍ସଲ ନେବାର ଅଛି ବୋଲେ ଆସିବେ ଆଉ ନେଇଯିବେ। ଲୋକେସନ୍ ଯେନ୍ତାକି ବତାଲି ମୁଇଁ, ଜୟପାଟଣା ପିପଲଗୁଡ଼ା। ତ ଜୟପାଟଣା ଆସିବା ଆଗରୁ ପିପଲଗୁଡ଼ା ରାଇଟ୍ ସାଇଡ଼୍ରେ ଦୋକାନ ଅଛି। ତ ଆସିକିନା ଯେବେ ଆସିବେ, ଇନ ସ୍ୱାଦ ଟିକେ ଚାଖିକିନା ଯିବେ, ତ ଜଣାବେ ସ୍ୱାଦ କାଣା ଲାଗ୍ବା।
କାଳୀ ମନ୍ଦିର ଅଛି।
କାଳୀ ମନ୍ଦିରରୁ ଖାଇ ସାଇଡ଼୍ରେ ଦୋକାନ ଅଛି। ବଡ଼ମା, ଇନ ସିଙ୍ଗଡ଼ା ରେଟ୍ କାଣା ଅଛି ଆଉ 10 ଟଙ୍କା କେତେଟା ସିଙ୍ଗଡ଼ା ଦଉଛନ୍?
10 ଟଙ୍କାକେ ଚାରିଟା।
ଚାରିଟା ସିଙ୍ଗଡ଼ା। ତ ଆପଣଙ୍କ ଦିନ କେତେ ଇନକମ୍ ଆସିଯାଉଛି?
ଦିନକେ 3000, 4000, 3500।
ଯେନ୍ତା ତିହାର ବାର ଦେଇକିନା ଆର୍ ଆଗକେ ବି ବୋଲ। ଆଚ୍ଛା, ତ ଦେଖିଲେ ଯେନ୍ତା କି ମଉସାର ଦୋକାନ ପାଖାପାଖି 30 ବର୍ଷ ହେଇଗଲା। ତ ଆଜି ପତେ ବି ଦୋକାନ ବହୁତ ସୁନ୍ଦର ଭାବରେ ଚାଲିଛେ। ଆଶା କରୁଛୁ ମଉସା ମାଉସୀ ତାଙ୍କର ଜୀବନ ଥିବା ଯାକେ ଆପଣ ତାଙ୍କର ସ୍ୱାଦ ଆମକେ ଚଖଉଥିବେ। ତ ଆପଣମାନେ ବି ଆସିବେ ଏଇ ଜାଗାକେ, ନିହାତି ଭାବରେ ଥରେ ଖାଇକିନା ଯିବେ ଆର୍ ଆପଣଙ୍କର ମତାମତ ଦେବେ ଭିଡ଼ିଓ ଦେଖିକିନା ଆପଣମାନଙ୍କୁ କେନ୍ତା ଲାଗଲା। ଧନ୍ୟବାଦ।